ରାମାୟଣର ପ୍ରତ୍ୟେକ ଘଟଣା ଏବଂ ପ୍ରତ୍ୟେକ ଚରିତ୍ର ବିଷୟରେ ପ୍ରାୟ ସମସ୍ତଙ୍କୁ ଜଣାଅଛି। ଆଜିର ଏହି ରାମାୟଣରୁ ଆମେ 27 ଗୋଟି ଶିକ୍ଷା ବିଷୟରେ ଜାଣିବା। ଇତିହାସର ସବୁଠାରୁ ବଡ଼ ଗ୍ରନ୍ଥ ବା ଜ୍ଞାନର ଭଣ୍ଡାର, ଯାହା ସ୍ୱୟଂ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ରାମାୟଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ରାମାୟଣ ଠାରୁ ଶାନ୍ତିପ୍ରିୟ ଗ୍ରନ୍ଥ ଏ ଦୁନିଆରେ ଆଉ ନାହିଁ। ଆଉ ଏଇ 27ଟି ଶିକ୍ଷାକୁ ବା କଥାକୁ ଯେକୌଣସି ମନୁଷ୍ୟ ଅତି ସହଜରେ ଅନୁସରଣ କରି ସେହି ସବୁ ପ୍ରାପ୍ତ କରିପାରିବ ଯାହା ସେ ଚାହିଁବ। ତେଣୁ ଚାଲନ୍ତୁ, ଏହି 27ଟି ଶିକ୍ଷାକୁ ଆରମ୍ଭ କରିବା। ଶିକ୍ଷା ନମ୍ବର 1, ସର୍ବଦା ସତ୍ୟର ହିଁ ବିଜୟ ହୋଇଥାଏ। ଅସତ୍ୟ କେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ଆଉ ସତ୍ୟ କେତେ ବି ଦୁର୍ବଳ ହେଉଥାଉ ନା କାହିଁକି, କିନ୍ତୁ ପରିଶେଷରେ ସତ୍ୟ ତାହାର ଶକ୍ତି ଦେଖାଇ ଦେଇଥାଏ। ଏହି ଦୁଇ ଧାଡ଼ିରେ ସମ୍ପୂର୍ଣ୍ଣ ରାମାୟଣର ଅର୍ଥ ଲୁଚି ରହିଛି। ଅସତ୍ୟ ଉପରେ ସର୍ବଦା ସତ୍ୟର ହିଁ ବିଜୟ ହୋଇଥାଏ। ରାବଣ ବହୁତ ବଡ଼ ଯୋଦ୍ଧା ଥିଲା, ତା ପାଖରେ ବହୁତ ଶକ୍ତି ମଧ୍ୟ ଥିଲା। ଭଗବାନ ଶିବଙ୍କ ଠାରୁ ସେ ଅମର ରହିବାର ବରଦାନ ପାଇଥିଲା। କିନ୍ତୁ ଶେଷରେ କଣ ହେଲା? ରାବଣର ପରାଜୟର କେବଳ ଗୋଟିଏ କାରଣ ଥିଲା କି ସେ ଅଧର୍ମର ସାଥିରେ ଥିଲା, ଅସତ୍ୟ ସାଥିରେ ଥିଲା, ସେ ସତ୍ୟର ସହିତ ନଥିଲା। ସେଥିପାଇଁ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଶ୍ରୀରାମଙ୍କ ହାତରେ ରାବଣର ମୃତ୍ୟୁ ହୋଇଗଲା। ତେଣୁ ସବୁବେଳେ ଜୀବନରେ ସତ୍ୟର ସାଥ ଦିଅନ୍ତୁ ଏବଂ ସତ୍ୟ ଏବଂ ଧର୍ମ ସାଙ୍ଗରେ ରୁହନ୍ତୁ। ଶିକ୍ଷା ନମ୍ବର 2, ସର୍ବଦା ବିନମ୍ର ରୁହନ୍ତୁ। ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ କହିଲେ କି ତୁମେ ଥରେ ଯାଇ ଦେଖିକି ଆସ କି ଲଙ୍କାପୁର କେମିତିକା ଏବଂ ମାତା ସୀତା ସେଠାରେ କେମିତି ଅଛନ୍ତି, ସେତେବେଳେ ହନୁମାନ ନିଜର ଯୋଗମାଇ ଦ୍ୱାରା ଏବଂ ନିଜ ଶକ୍ତି ଦ୍ୱାରା ମାତା ସୀତାଙ୍କ ପାଖରେ ପହଞ୍ଚିଲେ। ହନୁମାନ ବହୁତ ଶକ୍ତିଶାଳୀ ଥିଲେ। ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଉଠାଇ ଆଣିଥିଲେ। ସେ ଚାହିଁଥିଲେ ସେ ଲଙ୍କାପୁରରୁ ସୀତା ମାତାଙ୍କୁ ଅତି ସହଜରେ କାନ୍ଧରେ ବସାଇ ନେଇ ଆସିଥାନ୍ତେ, କିନ୍ତୁ ସେ ବିନମ୍ର ରହିଲେ, କାହିଁକି ନା ସେ କେବଳ ଶ୍ରୀରାମଙ୍କର ଆଜ୍ଞାକୁ ପାଳନ କରୁଥିଲେ। ଭଗବାନ ଶ୍ରୀରାମ ଯେତିକି କହିଛନ୍ତି, କେବଳ ସେତିକି ହିଁ କରିବା। ଯଦି ଆମେ କିଛି ଟଙ୍କା ରୋଜଗାର କରି ପକାଉଛେ, ତେବେ ଆମ ଭିତରେ ଗର୍ବ ଅହଙ୍କାର ଚାଲି ଆସୁଛି, ସମସ୍ତଙ୍କୁ ଦେଖେଇ ହେଉଛି। କିନ୍ତୁ ଆମକୁ ଏଭଳି ନ ହୋଇ ହନୁମାନଙ୍କ ପରି ବିନମ୍ର ହେବା ଦରକାର। ଶିକ୍ଷା ନମ୍ବର 3, ଆପଣଙ୍କ ଦାୟିତ୍ୱ ଆପଣଙ୍କ ନିଜ ସ୍ୱାର୍ଥ ଠାରୁ ବହୁତ ବଡ଼ ଅଟେ। ଭଗବାନ ଶ୍ରୀରାମଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଏ? କାହିଁକି ନା ଭଗବାନ ଶ୍ରୀରାମଙ୍କ ଠାରୁ ଅଧିକ ଉତ୍ତମ ପୁରୁଷ ଆଉ ଏ ସୃଷ୍ଟିରେ କେହି ନାହାନ୍ତି। କିନ୍ତୁ ସେ ଏତେ ଉତ୍ତମ ହୋଇ ମଧ୍ୟ ରାମାୟଣର ଅନ୍ତରେ ମାତା ସୀତାଙ୍କୁ କାହିଁକି ଛାଡ଼ିଲେ? ସୀତା ମାତାଙ୍କୁ କାହିଁକି ଜଙ୍ଗଲରେ ଛାଡ଼ି ଆସିଲେ? ମାତା ସୀତା ରାବଣ ଦ୍ୱାରା ଅପହରଣ ହୋଇ ଲଙ୍କାରେ ରହିବା ଯୋଗୁଁ ଗୋଟିଏ ଧୋବା ମାତା ସୀତାଙ୍କୁ ସନ୍ଦେହ କରିଥିଲା। ଆଉ ପ୍ରଭୁ ଶ୍ରୀରାମ ରାଜକାର୍ଯ୍ୟ ଛାଡ଼ି ମାତା ସୀତାଙ୍କ ସହିତ ବନକୁ ଯିବା ପାଇଁ ବାହାରିଲେ। କିନ୍ତୁ ସେ ବନକୁ ଯାଇପାରିଲେ ନାହିଁ, କାହିଁକି ନା ତାଙ୍କର ଅନ୍ୟ ଭ୍ରାତାମାନେ କେହି ହେଲେ ରାଜା ହେବା ପାଇଁ ରାଜି ହେଲେ ନାହିଁ, କାହିଁକି ନା ଏହା ସେମାନଙ୍କର ଧର୍ମର ବିପରୀତ ଥିଲା କି ବଡ଼ ଭାଇ ଥାଉ ଥାଉ ସାନ ଭାଇମାନେ କେମିତି ରାଜା ହେବେ। ସେଥିପାଇଁ ପ୍ରଭୁ ଶ୍ରୀରାମ ରାଜା ହୋଇ ମଧ୍ୟ ରହିଲେ ଏବଂ ମାତା ସୀତାଙ୍କୁ ଛାଡ଼ିବାକୁ ପଡ଼ିଲା। ତେବେ ଏଥିରୁ ଆମକୁ କଣ ଶିଖିବାକୁ ମିଳିଲା? ଆମକୁ ଏହା ଶିଖିବାକୁ ମିଳିଲା ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଆପଣଙ୍କ ଉତ୍ତରଦାୟିତ୍ୱ ଠାରୁ କେବେ ବଡ଼ ହୋଇପାରିବ ନାହିଁ। ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଏ। ଶିକ୍ଷା ନମ୍ବର 4, ସର୍ବଦା ସମସ୍ତଙ୍କୁ ଇଜ୍ଜତ କରିବା ଦରକାର। ଯେତେବେଳେ ମାତା ଶବରୀ ପ୍ରଭୁ ଶ୍ରୀରାମଙ୍କୁ ଦେଖିଲା, ତ ସିଏ ଏତେ ଆନନ୍ଦରେ ବୁଡ଼ିଗଲା ଯେ ସେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ କୋଳି ଖୁଆଇବା ପାଇଁ ନେଇଗଲା, ସେତେବେଳେ ସେ ଭାବିଲା ଯେ ମୁଁ ପ୍ରଭୁଙ୍କ କେବଳ ମିଠା କୋଳି ହିଁ ଖୁଆଇବି। କିନ୍ତୁ କୋଳିକୁ ବାହାରୁ ଦେଖି ଏମିତି ତ କେହି କହିପାରିବେ ନାହିଁ ଯେ କୋଳି ଖଟା ନା ମିଠା। ସେଥିପାଇଁ ସେ ପ୍ରତ୍ୟେକ କୋଳିକୁ ପ୍ରଥମେ ନିଜେ ଖାଇ ତାର ସ୍ୱାଦ ଚାଖୁଥିଲା ଏବଂ ପରେ ଯେଉଁ କୋଳି ଭଲ ଲାଗୁଥିଲା, ସେହି କୋଳିକୁ ସେ ପ୍ରଭୁ ଶ୍ରୀରାମଙ୍କୁ ଖୁଆଇ ଦେଉଥିଲା। ଆଉ ପ୍ରଭୁ ଶ୍ରୀରାମ ମାତା ଶବରୀର ପ୍ରେମରେ ଏମିତି ବୁଡ଼ିଗଲେ ଯେ ତାଙ୍କୁ ଟିକେ ହେଲେ ଜଣା ପଡ଼ିଲା ନାହିଁ ଯେ ସେ ଶବରୀ ଅଇଁଠା କୋଳିକୁ ଖାଉଛନ୍ତି ବୋଲି। ତେଣୁ ଏଠାରେ କଣ କିଏ ତାହା ଦେଖ ନାହିଁ, ବରଂ ତାର ମନରେ ଆମ ପ୍ରତି କେତେ ପ୍ରେମ ଅଛି, କେତେ ସ୍ନେହ ଅଛି, ସେଇଟା ଦେଖନ୍ତୁ। ଶିକ୍ଷା ନମ୍ବର 5, ଆମକୁ ରାମାୟଣରୁ ଏହା ଶିଖିବା ଦରକାର ଯେ ପରିବାରରେ ଏକତା ରହିବା ନିହାତି ଜରୁରୀ। ପରିବାରର ସମସ୍ତ ସଦସ୍ୟଙ୍କ ମତ ଏକ ହେବା ଦରକାର। ଯଦି ପରିବାର ମଧ୍ୟରେ ମତଭେଦ ଦେଖାଯାଏ, ତେବେ ପରିବାର ଭାଙ୍ଗିଯାଏ। ଆଉ ଯଦି ପରିବାର ଏକଜୁଟ ଅଛି, ତେବେ ସେହି ପରିବାରର ଯେକୌଣସି ବଡ଼ ବିପତ୍ତିକୁ ସାମ୍ନା କରିବାର ସାହସ ରଖିପାରିବେ। ରାଜା ଦଶରଥ ନିଜ ପୁତ୍ରମାନଙ୍କୁ ବହୁତ ପ୍ରେମ କରୁଥିଲେ।
ଯେତେବେଳେ ମାତା କୈକେୟୀ ଶ୍ରୀରାମଙ୍କୁ ବନବାସ ପଠାଇବା ପାଇଁ ଦଶରଥଙ୍କୁ କହିଲେ, ସେତେବେଳେ ବଚନ ଦେଇଥିବା ଦଶରଥଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଏବେ ନିଶ୍ଚୟ ଶ୍ରୀରାମଙ୍କୁ ବନକୁ ଯିବାକୁ ହିଁ ପଡ଼ିବ। ଦଶରଥଙ୍କ ଗୋଟିଏ ମନ ତ ଏହା କହୁଥିଲା କି ପୁତ୍ରକୁ ବନବାସ ଯିବା ପାଇଁ ଅଟକାଇ ଦେବି, କିନ୍ତୁ ଆଉ ଗୋଟିଏ ମନ କହୁଥିଲା କି କଥା ତ ଦେଇସାରିଛି, ତାକୁ ପୁରା କରିବାକୁ ପଡ଼ିବ। ଆଉ ସେତେବେଳେ ପ୍ରଭୁ ଶ୍ରୀରାମ କହିଥିଲେ, "ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଇ।" ଏହାପରେ ଭଗବାନ ଶ୍ରୀରାମ ବନବାସ ଚାଲିଗଲେ ଆଉ ତାଙ୍କ ପଛେ ପଛେ ମାତା ସୀତା ମଧ୍ୟ ତାଙ୍କ ସହିତ ବାହାରିଲେ ବନକୁ ଯିବା ପାଇଁ। ଲକ୍ଷ୍ମଣ ମଧ୍ୟ କହିଲେ ଶ୍ରୀରାମଙ୍କୁ, "ଭ୍ରାତା, ମୁଁ ଆପଣଙ୍କୁ ଛାଡ଼ି କେମିତି ରହିପାରିବି? ମୁଁ ମଧ୍ୟ ଆପଣଙ୍କ ସହିତ ବନକୁ ଯିବି।" ଯେତେବେଳେ ସମସ୍ତେ ବନକୁ ଚାଲିଗଲେ, ଏହା ଭାବି ଭାବି ରାଜା ଦଶରଥଙ୍କ ମୃତ୍ୟୁ ହୋଇଗଲା, ଯେଉଁଥିରୁ ଜଣାପଡ଼େ ଯେ ଶ୍ରୀରାମଙ୍କୁ କେତେ ପ୍ରେମ କରୁଥିଲେ। ଏ ହେଉଛି ପରିବାରର ପ୍ରେମ, ଯାହା ଆଜିକାଲିର ସମାଜରେ କେଉଁଆଡ଼େ ହଜିଗଲାଣି। ପ୍ରତ୍ୟେକ ଜିନିଷ ଖଣ୍ଡ ଖଣ୍ଡ ହୋଇଯାଉଛି ଭାଇମାନଙ୍କ ମଧ୍ୟରେ। ଆମକୁ ରାମାୟଣରୁ ଏହା ଶିଖିବା ଦରକାର, ଯଦି ପରିବାର ଏକଜୁଟ ହୋଇ ରହିବ, ତେବେ ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ରାବଣ ଭଳି ବ୍ୟକ୍ତିକୁ ଅତି ସହଜରେ ସାମ୍ନା କରିପାରିବ। ଶିକ୍ଷା ନମ୍ବର 6, ରାମାୟଣରୁ ଏହା ଶିଖିବାକୁ ମିଳେ ଯେ ସର୍ବଦା ଠିକ ମାର୍ଗକୁ ବାଛନ୍ତୁ। ଯଦି ଆପଣଙ୍କୁ ସଠିକ କିମ୍ବା ସତ୍ୟର ସାଥିରେ ଚାଲିବା ପାଇଁ ଆପଣଙ୍କ ଘର, ପରିବାର କିମ୍ବା ଆପଣଙ୍କ ଧର୍ମକୁ ବି ଛାଡ଼ିବାକୁ ପଡ଼େ, ତେବେ କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ରାବଣର ଛୋଟ ଭାଇ ବିଭୀଷଣ ଅଟେ। ବିଭୀଷଣ ରାବଣର ଛୋଟ ଭାଇ ଥିଲେ, କିନ୍ତୁ ସେ ଥିଲେ ଧର୍ମପ୍ରେମୀ ଆଉ ଶାନ୍ତିପ୍ରିୟ। ସେ ଚାହିଁଥିଲେ ଲଙ୍କାରେ ବହୁତ ଆରାମରେ ରହିପାରିଥାନ୍ତେ। ରାବଣର ମୃତ୍ୟୁ ପରେ ସେ ଯେମିତି ହେଲେ ଲଙ୍କାର ରାଜା ହିଁ ହୋଇଥାନ୍ତେ। କିନ୍ତୁ ତାଙ୍କର ଏକ ଜିଦ୍ ଥିଲା, ସେ ଅଧର୍ମର ସାଥିରେ ରହିବେ ନାହିଁ, କେବଳ ସତ୍ୟ ଆଉ ଧର୍ମର ରାସ୍ତା ବାଛିବେ। ସେଥିପାଇଁ ସେ ରାବଣର ସ୍ୱର୍ଣ୍ଣ ଲଙ୍କାକୁ, ସୁଖ ସମ୍ପନ୍ନକୁ ଛାଡ଼ି ଭଗବାନ ରାମଙ୍କର ଶରଣ ପଶିଲେ ଆଉ ସତ୍ୟର ସହଯୋଗ କଲେ। ଆପଣଙ୍କୁ କେତେ ବି ଅସୁବିଧା ଆସୁ, ତେଣୁ ସର୍ବଦା ସତ୍ୟର ସାଥ ଦିଅନ୍ତୁ, ଧର୍ମର ସାଥିରେ ରୁହନ୍ତୁ। ଶିକ୍ଷା ନମ୍ବର 7 ଆମକୁ ଏହି ଶିକ୍ଷା ଦେଇଥାଏ କି ସର୍ବଦା ଭଲ ଲୋକଙ୍କ ସହିତ ବନ୍ଧୁ ବାନ୍ଧନ୍ତୁ। ମାତା କୈକେୟୀ ଶ୍ରୀରାମଙ୍କ ବନବାସ ଯିବା ପାଇଁ ଦଶରଥଙ୍କୁ ବର ମାଗିଲେ। କାହିଁକି? କେବଳ ଆଉ କେବଳ ମନ୍ଥରା ବୋଲରେ। କାରଣ ଯଦି ଶ୍ରୀରାମ ବନବାସ ଚାଲିଯିବେ, ତେବେ ରାଜସିଂହାସନ କାହାକୁ ମିଳିବ? ନିଶ୍ଚୟ ଭରତକୁ ହିଁ ମିଳିବ। ଆଉ ତାଙ୍କ କଥା ଅନୁସାରେ ତାହା ହିଁ ହେଲା, ଯାହା ସେ ଚାହୁଁଥିଲେ। ଶ୍ରୀରାମ ବନବାସ ଗଲେ, କିନ୍ତୁ ତାପରେ କଣ ହେଲା? ମାତା କୈକେୟୀ କରିଥିବା ଭୁଲର ପଶ୍ଚାତାପ କଲେ, ଯାହାକି ସମସ୍ତେ କରିଥାନ୍ତି। ତେବେ ଏସବୁ କାହିଁକି ହେଲା? କେବଳ ସଙ୍ଗତି କାରଣରୁ। ଖରାପ ଲୋକ ସାଙ୍ଗରେ ସାଙ୍ଗ ହେବା ଅପେକ୍ଷା ଏହା ଭଲ ଯେ ତୁମର କେହି ସାଙ୍ଗ ହିଁ ନ ରୁହନ୍ତୁ। ଶିକ୍ଷା ନମ୍ବର 8, ପ୍ରତିଶୋଧ ନେବା ଅପେକ୍ଷା କାହାକୁ କ୍ଷମା କରିଦେବା ହିଁ ସବୁଠାରୁ ବଡ଼ ଅଟେ। ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଦେଲେ, ତ ସେ କାନ୍ଦି କାନ୍ଦି ନିଜ ଭାଇ ରାବଣ ପାଖକୁ ଗଲା। ଯଦି ରାବଣ ପ୍ରତିଶୋଧ ନେବା ବଦଳରେ ତାଙ୍କୁ କ୍ଷମା କରିଦେଇଥାନ୍ତା, ତେବେ ସେ ବଞ୍ଚି ରହିପାରିଥାନ୍ତା। କିନ୍ତୁ ରାବଣ ପ୍ରତିଶୋଧ ନେବା ପାଇଁ ଭାବିଲା ଏବଂ ଯାଇ ସୀତା ମାତାଙ୍କୁ ଚୋରି କରି ଆଣିଲା। ଅର୍ଥାତ୍ ପ୍ରତିଶୋଧର ଭାବନାରେ ବୁଡ଼ି ଯାଇ ଭୁଲ ପରେ ଭୁଲ କରି ବସିଲା ଏବଂ ଶେଷରେ ଯାହା ହେଲା ରାବଣ ସହିତ, ତା ସମସ୍ତେ ଜାଣିଛନ୍ତି। ଯେକୌଣସି ବିବାଦକୁ ସମାପ୍ତ କରିବା ପାଇଁ ଆପଣଙ୍କ ପାଖରେ ଦୁଇଟି ଅପସନ ରହିଥାଏ। ଗୋଟିଏ ହେଲା, ତୁମେ ତାକୁ କ୍ଷମା କରିଦିଅ କିମ୍ବା ସେ ସ୍ଥାନରୁ ଦୂରେଇ ଯାଅ। ଯଦି କ୍ଷମା କରିଦେଲ, ତେବେ ଠିକ ଅଛି, କିନ୍ତୁ ଯଦି ତୁମେ ନିଜ ରାସ୍ତାରୁ ହଟେଇବା କଥା ଭାବୁଥାଅ, ତେବେ ଏହାର ପରିଣାମ କିଛି ବି ହୋଇପାରେ। ତେଣୁ ସର୍ବଦା କ୍ଷମା କରିବା ହିଁ ଶିଖନ୍ତୁ। ଶିକ୍ଷା ନମ୍ବର 9 ଆମକୁ ଏହି ଶିକ୍ଷା ଦେଇଥାଏ କି ବେଳେବେଳେ କିଛି ଜିନିଷ, କିଛି କଥା ଯେତେ ଭଲ ଦେଖାଯାଏ ନା, ବାସ୍ତବରେ ତାହା ସେତେ ଭଲ ହୋଇନଥାଏ। ତେଣୁ ସର୍ବଦା ଅତି ଭଲ ଦେଖାଯାଉଥିବା ବସ୍ତୁ ପ୍ରତି ଲାଳସା କରିବା ଉଚିତ ନୁହେଁ। ତେଣୁ ଲୋଭ ଏବଂ କାମନା ଏକ ବହୁତ ବଡ଼ ଖରାପ ଜିନିଷ ଅଟେ। ତେଣୁ ସର୍ବଦା ଅତି ଲୋଭରୁ ଦୂରେଇ ରହିବା ହିଁ ବୁଦ୍ଧିମାନର ପରିଚୟ ହୋଇଥାଏ। ଶିକ୍ଷା ନମ୍ବର 10, ସଂସାରର ସମସ୍ତ ପ୍ରାଣୀକୁ ଆମେ ଦୟା ଏବଂ ପ୍ରେମ କରିବା ଉଚିତ। କାରଣ ଏହି ପୃଥିବୀ କେବଳ ମଣିଷ ଦ୍ୱାରା ପରିଚାଳିତ ହେଉନାହିଁ। ଏଥିରେ ଜୀବଜନ୍ତୁ, ଗଛଲତା ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଧରିତ୍ରୀରେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ସେଥିପାଇଁ ସମସ୍ତଙ୍କୁ ପ୍ରେମ କରିବା ଉଚିତ, କାହାର ଅଧିକାର ଛଡ଼ାଇବା ଉଚିତ ନୁହେଁ। ଏହି ରାମାୟଣ ଦେଖନ୍ତୁ, ହନୁମାନ କିଏ ଥିଲେ? ଜଣେ ବାନର। ରାମ ସେତୁ କିଏ ତିଆରି କରିଥିଲେ? ସେଇ ବାନରମାନେ ହିଁ ତିଆରି କରିଥିଲେ। ଜଟାୟୁ କିଏ ଥିଲେ? ଗୋଟିଏ ଶାଗୁଣା। ଲକ୍ଷ୍ମଣଙ୍କ ଜୀବନ କିଏ ବଞ୍ଚାଇଲା? ଏକ ବିଶଲ୍ୟକରଣୀ ନାମକ ଲତା।
ଯାହାକୁ କି ହନୁମାନ ସମ୍ପୂର୍ଣ୍ଣ ପାହାଡ଼ ସହିତ ଉଠାଇ ଆଣିଥିଲେ। ଆଉ ମଧ୍ୟ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ମଧ୍ୟ ତାର ଛୋଟ ଶରୀରରେ ଓଦା ହୋଇ ବାଲି ଦେହରେ ସେତୁବନ୍ଧ କାମରେ ସାହାଯ୍ୟ କରୁଥିଲା। ସେଥିପାଇଁ ତ ସେଇ ଗୁଣ୍ଡୁଚି ମୂଷା ପିଠିରେ ପ୍ରଭୁ ଶ୍ରୀରାମଙ୍କ ହାତ ଚିହ୍ନ ରହିଛି। ଶିକ୍ଷା ନମ୍ବର 11, ଶତ୍ରୁର ଯଦି ଭଲ ଗୁଣ ଅଛି, ତଥାପି ତାକୁ ସମ୍ମାନ କରିବା ଉଚିତ। ରାବଣ ବହୁତ ବଡ଼ ପାପ କରିଥିଲା, କିନ୍ତୁ ରାବଣ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ତୀରରେ ଆଘାତ ପାଇ ତଳେ ପଡ଼ିଗଲା, ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ତୁମେ ରାବଣର ଶେଷ ସମୟରେ ତା ପାଖକୁ ଯାଅ, ତାଠାରୁ କିଛି ଶିଖିକରି ଆସ। ଲକ୍ଷ୍ମଣ କହିଲେ, ଭାଇ, ଏ ଆପଣ କଣ କହୁଛନ୍ତି? ଯେଉଁ ରାବଣ ମାତା ସୀତାଙ୍କର ଅପହରଣ କଲା, ଯାହାକୁ ଆପଣ ନିଜ ହାତରେ ବଧ କଲେ, ଯେଉଁ ଅସୁର ଏତେ ଖରାପ ଚରିତ୍ର ଥିଲା, ତାଠାରୁ ଆପଣ ମତେ ଶିଖିବା ପାଇଁ କହୁଛନ୍ତି? ଶ୍ରୀରାମ କହିଲେ, ରାବଣର କର୍ମ ଖରାପ ଥିଲା, କିନ୍ତୁ ତା ପାଖରେ ଜ୍ଞାନ ବହୁତ ଥିଲା। ସେ ବହୁତ ବଡ଼ ଜ୍ଞାନୀ ଥିଲା। ତାଠାରୁ ନିଶ୍ଚୟ ତୁମେ କିଛି ଶିକ୍ଷା କରିପାରିବ। ଯେତେବେଳେ ଲକ୍ଷ୍ମଣ ରାବଣ ପାଖକୁ ଗଲେ, ସେତେବେଳେ ରାବଣ କହିଲା, କେବେ ବି କୌଣସି ଭଲ କର୍ମକୁ କାଲିକୁ କରିବା ପାଇଁ ରଖିବ ନାହିଁ, ତାହାକୁ ତୁରନ୍ତ କରିଦେବା ଉଚିତ। ଲକ୍ଷ୍ମଣ କହିଲେ, କେମିତି? ରାବଣ କହିଲା, ଯଦି ସମୟ ସହିତ ମୁଁ ଯଦି ଶ୍ରୀରାମଙ୍କର ଶରଣରେ ଆସିଯାଇଥାନ୍ତି, ତେବେ ମୁଁ ଆଜି ଏଠାରେ କେବେ ମରି ପଡ଼ିନଥାନ୍ତି, ଆଉ ମୋ ଘର ଲୋକେ ଖୁସିରେ ବି ଥାନ୍ତି। କିନ୍ତୁ ମୁଁ ଠିକ ସମୟରେ ଠିକ କାମ କରିନାହିଁ, ସତ୍ୟର ଶରଣକୁ ମୁଁ ଗଲି ନାହିଁ, ସେଥିପାଇଁ ଆଜି ମୁଁ ଏଠାରେ ପଡ଼ିଛି। ଶିକ୍ଷା ନମ୍ବର 12, ନାରୀ ଶକ୍ତି ଏକ ଏମିତି ଶକ୍ତି ଯାହା ପାଖରେ ବହୁତ ଶକ୍ତି ଥାଏ, ବହୁତ ଦାୟିତ୍ୱ ଥାଏ। ରାମାୟଣରେ ନାରୀ ଶକ୍ତି ବିଷୟରେ ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରାଯାଇଛି। ନାରୀକୁ ବହୁତ ରୂପରେ ନିଜ ଚରିତ୍ରକୁ ବର୍ଣ୍ଣନା କରିବାକୁ ପଡ଼ିଥାଏ। କେତେବେଳେ ମା ରୂପରେ ତ କେବେ ଭଗିନୀ ରୂପରେ, ଆଉ କେବେ ସାଙ୍ଗ ରୂପରେ। ମାତା ସୀତା ଚାହିଁଥିଲେ ମହଲରେ ରହିପାରିଥାନ୍ତେ, ତେବେ ସେ କାହିଁକି ବନକୁ ଗଲେ? ହସି ହସି ସେ ବନବାସକୁ ସ୍ୱୀକାର କରିନେଲେ, କାହିଁକି ନା ସେ କହିଲେ, ଯେଉଁଠାରେ ଶ୍ରୀରାମ ରହିବେ ସେଇଠାରେ ସୀତା ରହିବ, ସେ ସ୍ଥାନ କଣ୍ଟାର ହେଉ କିମ୍ବା ଫୁଲର। ରାବଣର ଲଙ୍କାପୁରରେ ଥାଇ ମଧ୍ୟ ସେ ପତ୍ନୀ ଧର୍ମକୁ ବଡ଼ ଦାୟିତ୍ୱର ସହ ତୁଲାଇଛନ୍ତି। ତେଣୁ ଏହା ସମଗ୍ର ନାରୀ ଜାତିକୁ ଏକ ବାର୍ତ୍ତା ଅଟେ। ଶିକ୍ଷା ନମ୍ବର 13, ଧନ ସମ୍ପତ୍ତି ଠାରୁ ସମ୍ପର୍କ ବହୁତ ବଡ଼ ଅଟେ, ଯାହା ଆମକୁ ରାମାୟଣରୁ ଶିଖିବାକୁ ମିଳିଥାଏ। ଆପଣ ଶ୍ରୀରାମଙ୍କ ବନବାସ କଥା ଦେଖନ୍ତୁ। ତାଙ୍କ ସହିତ ମାତା ସୀତା ବନକୁ ଗଲେ। ଭରତ ରାଜା ନ ହୋଇ କେବଳ ରାଜକାର୍ଯ୍ୟର ଦାୟିତ୍ୱ ନେଲେ। ଲକ୍ଷ୍ମଣ ମଧ୍ୟ ସାନ ଭାଇର କର୍ତ୍ତବ୍ୟ ବହୁତ ସୁନ୍ଦର ଭାବରେ ତୁଲାଇଲେ। ଏଥିରେ କୌଣସି ଧନ ସମ୍ପତ୍ତିର ବିଷୟ ଉଠିନଥିଲା, କିନ୍ତୁ ସମ୍ପର୍କ କେତେ ଭଲ ଥିଲା। ତେଣୁ ଏଥିରୁ ଏହି ଶିକ୍ଷା ମିଳେ ଯେ ଯଦି ସମ୍ପର୍କ ଠିକ ଭାବେ ତୁଲାଇ ପାରିବେ, ତେବେ ସେଠାରେ ଧନ ସମ୍ପତ୍ତିର କୌଣସି ମହତ୍ଵ ନଥାଏ। ସମ୍ପର୍କ ଆଗରେ ଧନ ସମ୍ପତ୍ତି କିଛି ବି ନୁହେଁ। ଶିକ୍ଷା ନମ୍ବର 14, ସର୍ବଦା ମାତା ପିତାଙ୍କୁ ସମ୍ମାନ କରନ୍ତୁ। ଯେତେବେଳେ ମାତା କୈକେୟୀ କହିଲେ ଯେ ବର୍ତ୍ତମାନ ତ ରାମକୁ ବନବାସ ଯିବାକୁ ହିଁ ପଡ଼ିବ, ସେତେବେଳେ ପ୍ରଭୁ ଶ୍ରୀରାମ ଟିକିଏ ହେଲେ ଜବାବ ଦେଲେ ନାହିଁ କିମ୍ବା ପଚାରିଲେ ନାହିଁ ଯେ ମାତା, ମୁଁ କାହିଁକି ବନବାସ ଯିବି? ବନବାସ ଗଲେ କେଉଁଠି ଖାଇବି, ରହିବି କେଉଁଠି, ବନରେ ମୁଁ କେମିତି ଚଳିବି? ଟିକିଏ ହେଲେ ଜବାବ ଦେଲେ ନାହିଁ। ତାଙ୍କ ମନରେ କେବଳ ମାତାଙ୍କ ଆଦେଶ ଏବଂ ପିତାଙ୍କ ବଚନ ହିଁ ଥିଲା। ମାତା ପିତାଙ୍କ ଆଦେଶ ଯେମିତି ହେଲେ ପାଳନ କରିବାକୁ ପଡ଼ିବ, ଏଥିରେ କିଛି ଭାବିବାର ନାହିଁ। ମାତା ପିତାଙ୍କ ଆଦେଶ ପାଳନ କରିବା ପାଇଁ ଯେତେ ବି କଷ୍ଟ ବାଧାବିଘ୍ନ ଆସୁ, ତାଙ୍କ କଥା ରଖିବା ଉଚିତ। ଶିକ୍ଷା ନମ୍ବର 15, ଯାହା ଆମକୁ ରାମାୟଣରୁ ଶିଖିବାକୁ ମିଳିଥାଏ କି କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ଭଲ ଭାବରେ ଭାବିବା ଉଚିତ। ଯେମିତି ରାବଣ ମାତା ସୀତାଙ୍କୁ ଚୋରି କରି ନେଇଗଲା ଏବଂ ମାତା କୈକେୟୀ ରାମଙ୍କୁ ବନବାସ ପାଇଁ ବର ମାଗିଥିଲେ। ଯଦି କୈକେୟୀ ରାମଙ୍କୁ ବନବାସ ଦେବା ପୂର୍ବରୁ ଟିକେ ବି ଭାବିଥାନ୍ତେ, ଟିକେ ଚିନ୍ତା କରିଥାନ୍ତେ, ତେବେ ଶ୍ରୀରାମଙ୍କୁ କେବେ ବନବାସ ଯିବା ପାଇଁ ପଡ଼ିନଥାନ୍ତା। ଆଉ ରାବଣ ଏମିତି ଘୃଣ୍ୟ କର୍ମ କରିବା ପୂର୍ବରୁ ଯଦି ଥରେ ହେଲେ ଭାବିଥାନ୍ତା, ତେବେ ତାର ମଧ୍ୟ ଏପରି ବଧ ହୋଇନଥାନ୍ତା। କିଛି ବି କରିବା ପୂର୍ବରୁ ଥଣ୍ଡା ମୁଣ୍ଡରେ ଭଲ ଭାବରେ ଚିନ୍ତା କରନ୍ତୁ। ସେଥିପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିବା ନିହାତି ଜରୁରୀ ଅଟେ। ଶିକ୍ଷା ନମ୍ବର 16, ସବୁବେଳେ ଅନ୍ୟର ମଙ୍ଗଳ କରିବା ପାଇଁ ଭାବନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଯେତେବେଳେ ବି ଅନ୍ୟର ସାହାଯ୍ୟ କରିବା ପାଇଁ ପଡ଼ିଛି, ସେ କେବେ ହେଲେ କାହାକୁ ମନା କରିନାହାନ୍ତି। ସୁଗ୍ରୀବ, ଜଟାୟୁ, ମାତା ଶବରୀ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ ସାମ୍ନାକୁ ଯିଏ ଆସିଲା, ସେ ସମସ୍ତଙ୍କୁ ଦୟା କରିଛନ୍ତି। ଯଦି ମଣିଷ ମଣିଷର ବିପଦରେ କାମରେ ନ ଆସିବ, ତେବେ ଆଉ କିଏ କାମରେ ଆସିବ? ବର୍ତ୍ତମାନ ସମୟରେ ଏହି କଥାକୁ ଆମେ ଭଲ ଭାବରେ ବୁଝିବା ଉଚିତ। କିଏ ଜାଣେ, କାହାକୁ ଆମେ ଯଦି ସାହାଯ୍ୟ କରିଥିବା, ଉପରବାଲା ଆମକୁ ଆମ ବିପଦ ସମୟରେ ସାହାଯ୍ୟ କରିବ। ଶିକ୍ଷା ନମ୍ବର 17, ନିଜଠାରୁ ଛୋଟକୁ ସର୍ବଦା ରକ୍ଷା କରିବା ଉଚିତ। ଏହା ଆମର ଧର୍ମ ଅଟେ, ଦାୟିତ୍ୱ ଅଟେ। ଯଦି ଆମେ ବଡ଼ ଅଟୁ, ଅଧିକ ଶକ୍ତିଶାଳୀ ଅଟୁ, ତେବେ ତେବେ ଆମର ଦାୟିତ୍ୱ ଏହା ଯେ ଆମଠାରୁ ଦୁର୍ବଳ କିମ୍ବା ଛୋଟକୁ ସର୍ବଦା ରକ୍ଷା କରିବା ଉଚିତ, ସାହାଯ୍ୟ କରିବା ଉଚିତ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଉଚିତ। କିଏ ଜାଣେ, କାଲି କିଏ ବହୁତ ଉନ୍ନତି କରି ଆପଣଙ୍କର କୃତଜ୍ଞ ହୋଇଯିବ। ଶିକ୍ଷା ନମ୍ବର 18। ଯଦି ବନ୍ଧୁତା କରୁଛେ, ତେବେ ବନ୍ଧୁତା ଏମିତି ହେବା ଦରକାର ଯେଉଁଥିରେ ସଚ୍ଚୋଟତା ରହିବା ନିହାତି ଜରୁରୀ, ଯେମିତି ଆପଣଙ୍କର ବନ୍ଧୁ ଆପଣଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିପାରିବ। ଯେତେବେଳେ ସୁଗ୍ରୀବ ଏବଂ ଶ୍ରୀରାମଙ୍କର ସାକ୍ଷାତକାର ହୋଇଥିଲା, ସେତେବେଳେ ସୁଗ୍ରୀବ ବହୁତ ଦୁଃଖରେ ଥିଲେ, କାହିଁକି ନା ବାଳି ତାଙ୍କୁ ବହୁତ ହଇରାଣ କରୁଥିଲା। ବାଳି ସୁଗ୍ରୀବଙ୍କ ଭାଇ ହୋଇ ମଧ୍ୟ ବାଳିକୁ ବହୁତ କଷ୍ଟ ଦେଉଥିଲା। ତେବେ ଏଥିରେ ଶ୍ରୀରାମ ସୁଗ୍ରୀବଙ୍କୁ ବହୁତ ସାହାଯ୍ୟ କଲେ ଏବଂ ସମୟ ଆସିବା ସହିତ ସୁଗ୍ରୀବ ମଧ୍ୟ ଶ୍ରୀରାମଙ୍କୁ ବହୁତ ସାହାଯ୍ୟ କଲେ। ବେଳେବେଳେ ଏମିତି ହୋଇଥାଏ କି ସମୟ ବଦଳିବା ସହିତ ଲୋକଙ୍କର କାମ ହୋଇଗଲା ପରେ ଲୋକମାନେ ବଦଳି ଯାଇଥାନ୍ତି। ଶିକ୍ଷା ନମ୍ବର 19। ରାମାୟଣରେ ଏମିତି ବହୁତ ଉଦାହରଣ ଦେଖିବାକୁ ମିଳେ ଯେ ସମ୍ପର୍କ କେମିତି ସ୍ଥାପନା କରାଯାଏ। ମାତା ସୀତାଙ୍କ ଠାରୁ ଭଲ ସ୍ତ୍ରୀ ଆଉ କେହି ନାହାନ୍ତି। ପ୍ରଭୁ ଶ୍ରୀରାମ ସବୁଠାରୁ ଭଲ ସ୍ୱାମୀ ଥିଲେ, ଆଉ ଭଲ ରାଜା ମଧ୍ୟ ଥିଲେ, ଆଉ ଭଲ ପୁତ୍ର ମଧ୍ୟ ଥିଲେ। ଲକ୍ଷ୍ମଣ ଆଉ ଭରତ ସବୁଠାରୁ ଭଲ ଭାଇ ଥିଲେ। ହନୁମାନ ସବୁଠାରୁ ବଡ଼ ଭକ୍ତ ଥିଲେ ଏବଂ ସୁଗ୍ରୀବ ସବୁଠାରୁ ଭଲ ବନ୍ଧୁ ଥିଲେ। ଆଜିର ସମୟରେ ଯଦି କୌଣସି ସମ୍ପର୍କ ବଞ୍ଚାଇବାରେ ଆମକୁ ଅସୁବିଧା ହେଉଛି, ତେବେ ରାମାୟଣର ଏହି ସବୁ ସମ୍ପର୍କ ବିଷୟରେ ଭଲ ଭାବରେ ଷ୍ଟଡି କରିବା ଉଚିତ। ଶିକ୍ଷା ନମ୍ବର 20। ଆପଣ କେତେ ବି ବଡ଼ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ଗର୍ବ ଅହଙ୍କାର ଦିନେ ଆପଣଙ୍କୁ ଖାଇ ଯାଇଥାଏ। ରାବଣ ବହୁତ ବଡ଼ ଜ୍ଞାନୀ ଥିଲା, ବହୁତ ଶକ୍ତିଶାଳୀ ଥିଲା ଏବଂ ଶିବଙ୍କର ବଡ଼ ଭକ୍ତ ଥିଲା। କିନ୍ତୁ ରାବଣର ମୃତ୍ୟୁ ଏମିତି କାହିଁକି ହେଲା? କାହିଁକି ନା ରାବଣର ବହୁତ ଗର୍ବୀ ଥିଲା, ଅହଙ୍କାରୀ ଥିଲା, ଯାହାଦ୍ୱାରା ସେ କରିଥିବା ନିଜ ଭୁଲକୁ ଦେଖିପାରୁନଥିଲା। ଯିଏ ଗର୍ବରେ ବୁଡ଼ି ରହିବ, ସେ କେବେ ସତ୍ୟକୁ ଦେଖିପାରିବ ନାହିଁ, ଜାଣିପାରିବ ନାହିଁ। ଗର୍ବ ଅହଙ୍କାର ଆପଣଙ୍କୁ କେବେ ଉପରକୁ ଉଠିବାକୁ ଦେବ ନାହିଁ, ସେ ଆପଣଙ୍କୁ ବୁଡ଼େଇ ଚାଲିବ। ତେଣୁ ସର୍ବଦା ଗର୍ବ ଅହଙ୍କାରକୁ ତ୍ୟାଗ କରିବା ଶିଖନ୍ତୁ। ଶିକ୍ଷା ନମ୍ବର 21। ସବୁବେଳେ ହାରିକି ବି ଜିତିବା ଶିଖନ୍ତୁ, କିନ୍ତୁ କେବେ ଜିତି କରି ହାରିଯାଆନ୍ତୁ ନାହିଁ। ଏହା ଏକ ବହୁତ ବଡ଼ କଳା ଅଟେ। ଯଦି ଜିତି ଯାଇ ପୁଣି ଥରେ ହାରିଗଲେ, ତେବେ ସେ ଜିତିବାର କିଛି ଲାଭ ନାହିଁ ଏବଂ ଯଦି ହାରି ମଧ୍ୟ ଜିତିଗଲେ, ତେବେ ଏହାଠାରୁ ବଡ଼ ଜିତିବା ଆଉ କିଛି ନାହିଁ। ଜଟାୟୁ ନିଜର ପ୍ରାଣ ତ୍ୟାଗ କଲା ଶ୍ରୀରାମଙ୍କ ପାଇଁ, କିନ୍ତୁ ନିଜ ଜୀବନର ଉଦ୍ଦେଶ୍ୟ ପାଇଗଲା। ଜଟାୟୁର ଲକ୍ଷ୍ୟ ଥିଲା, ଯଦି ପ୍ରାଣ ଯିବ ତ କେବଳ ଭଗବାନଙ୍କ ପାଇଁ, ଏବଂ ତାଙ୍କ ପ୍ରାଣ ଭଗବାନଙ୍କୁ ସାହାଯ୍ୟ କରିବାରେ ହିଁ ଗଲା, ଶ୍ରୀରାମଙ୍କୁ ସାହାଯ୍ୟ କରିବାରେ ଗଲା। ଆପଣ ଏହାକୁ ମରିବା କହିବେ ନା ଅମର କହିବେ? ବେଳେବେଳେ ଆମକୁ ଏମିତି ଲାଗେ କି ଆମେ ହାରି ଯାଉଛେ ବୋଲି, କିନ୍ତୁ ସେତେବେଳେ ଆମେ ଦେଖିବା ଉଚିତ କି ଆମେ ହାରି କରି ମଧ୍ୟ କ'ଣ ପାଇଲେ। ତେଣୁ ସର୍ବଦା ହାରି ମଧ୍ୟ ଜିତିବା ଶିଖନ୍ତୁ। ଶିକ୍ଷା ନମ୍ବର 22। ଯଦି ଆପଣ କିଛି ବଦଳାଇ ପାରିବେ ନାହିଁ କିମ୍ବା ଆପଣଙ୍କୁ ଲାଗୁଛି କି ଏ ପରିସ୍ଥିତି ଆପଣଙ୍କ ଅଧୀନରେ ନାହିଁ, ତେବେ ଭଗବାନଙ୍କ ଉପରେ ଭରସା ରଖି ଆପଣଙ୍କର କର୍ତ୍ତବ୍ୟ କରିଚାଲନ୍ତୁ। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଯିବା ପାଇଁ ସମୁଦ୍ରରେ ସେତୁ ବାନ୍ଧିବା କଥା ଭାବିଲେ, ସେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା କି ସମୁଦ୍ର ଉପରେ ସେତୁ କେମିତି ତିଆରି କରିବା। ତେଣୁ ସେତୁ ମନକୁ ମନ ଗଢ଼ିବାରେ ଲାଗିଲା। ତେଣୁ ସେମାନଙ୍କ ଉପରେ କେବଳ ବିଶ୍ୱାସ ଥିଲା କି ହେ ଭଗବାନ, ଏ ସେତୁ ଯେମିତି ହେଲେ ତିଆରି ହୋଇଯାଉ। ଆଗକୁ କଣ ହେବ, ଏହା ଉପରବାଲା ପାଖରେ ଛାଡ଼ି ଦିଅନ୍ତୁ। ଶିକ୍ଷା ନମ୍ବର 23। କେବେ କାହାକୁ ଦୁର୍ବଳ ଭାବନ୍ତୁ ନାହିଁ। ବାନର ହୋଇ ମଧ୍ୟ ସେମାନେ ସମୁଦ୍ରରେ ସେତୁ ବାନ୍ଧିଲେ। ଜଟାୟୁ ଗୋଟିଏ ପକ୍ଷୀ ହୋଇ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ାଇ କଲା। ଆଉ ଗୋଟିଏ ଗୁଣ୍ଡୁଚି ମୂଷା ଛୋଟିଆ ପ୍ରାଣୀ ହୋଇ ମଧ୍ୟ ସେତୁ ବାନ୍ଧିବାରେ ସାହାଯ୍ୟ କଲା। ଏଥିରୁ ଏହା ଶିଖିବାକୁ ମିଳେ ଯେ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚୟ ରହିଥାଏ, ଆଉ ଆମେ କାହାକୁ ବି ଦୁର୍ବଳ ଭାବିବା ଉଚିତ ନୁହେଁ। ଶିକ୍ଷା ନମ୍ବର 24। ନିଜର ଗୁପ୍ତ କଥା, ଗୁପ୍ତ ରହସ୍ୟ କେବେ କାହାକୁ କୁହନ୍ତୁ ନାହିଁ। ରାବଣର ମୃତ୍ୟୁ କେମିତି ହେବ, ଏହା ରାବଣ ଛଡ଼ା କେବଳ ବିଭୀଷଣ ହିଁ ଜାଣିଥିଲା। ରାବଣର ମୃତ୍ୟୁ ତାର ନାଭିରେ ଥିଲା। ତେଣୁ ରାବଣର ମୃତ୍ୟୁ ସେତେବେଳେ ହେବ, ଯେତେବେଳେ କେହି ତାର ନାଭିକୁ ଲକ୍ଷ୍ୟଭେଦ କରିପାରିବ। ରାବଣର ଅଭେଦ କବଚକୁ ଭାଙ୍ଗି ତାର ନାଭିମଣ୍ଡଳରେ ତୀର ଭେଦି ପାରିଲେ ହିଁ ରାବଣର ମୃତ୍ୟୁ ହୋଇପାରିବ। ଏହା କେବଳ ଗୋଟିଏ ହିଁ ରହସ୍ୟ ଥିଲା ରାବଣ ମୃତ୍ୟୁର, ଆଉ ଏ କଥା କେବଳ ବିଭୀଷଣ ହିଁ ଜାଣିଥିଲା। ତେଣୁ ନିଜ ମୃତ୍ୟୁର ରହସ୍ୟ ବିଭୀଷଣକୁ କହିବା ରାବଣର ସବୁଠାରୁ ବଡ଼ ଭୁଲ ଥିଲା। ଯଦି ଏ କଥା ସେ ବିଭୀଷଣକୁ କେବେ କହିନଥାନ୍ତା, ତେବେ ହୁଏତ ରାବଣ ଅମର ହୋଇଥାନ୍ତା। ଶିକ୍ଷା ନମ୍ବର 25। ଶ୍ରୀରାମଙ୍କ ସେନାରେ କେବଳ ବାନରମାନେ ହିଁ ଥିଲେ। ରାବଣର ସେନା ତ ବାନରକୁ ଦେଖି ତାଙ୍କର ଉପହାସ କରିଥିଲେ ଏବଂ ହନୁମାନଙ୍କୁ କହିଥିଲେ, ତୁମେ ବାନରମାନେ ଆମ ସହିତ ଲଢ଼ି କଣ ପାରିବ? ତୁମେମାନେ ଯୁଦ୍ଧ ଲଢ଼ି ମାତା ସୀତାଙ୍କୁ ନେବା ପାଇଁ ଆସିଛ? ଏହାପରେ ଯେତେବେଳେ ହନୁମାନଙ୍କ ମଜା ଉଡ଼ାଇବା ପାଇଁ, ହନୁମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କ ଲାଜରେ ନିଆଁ ଲଗାଇଦେଲେ, ସେତେବେଳେ କଣ ହେଲା? ସମ୍ପୂର୍ଣ୍ଣ ଲଙ୍କା ଜାଳି ପୋଡ଼ି ପାଉଁଶ କରିଦେଲେ ହନୁମାନ। ଏହି ବାନର ସେନା ଯିଏକି ସମୁଦ୍ରରେ ସେତୁ ବାନ୍ଧିଥିଲେ, ଯିଏକି ରାବଣର ସ୍ୱର୍ଣ୍ଣ ଲଙ୍କାକୁ ବର୍ବାଦ କରିଦେଲେ। ତେଣୁ କେବେ କାହାର ଉପହାସ କରନ୍ତୁ ନାହିଁ। ଶିକ୍ଷା ନମ୍ବର 26। ବେଳେବେଳେ ଭଲ କାମ କରିବା ପାଇଁ କିଛି ନିୟମକୁ ଭାଙ୍ଗିବାକୁ ପଡ଼ିଥାଏ। ଯେତେବେଳେ ଶ୍ରୀରାମ ବାଳିକୁ ଲୁଚି ଲୁଚି ବଧ କଲେ, ଆଉ ମରିବା ସମୟରେ ବାଳି ପଚାରିଲା, ପ୍ରଭୁ, ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅଟନ୍ତି ନା? ତେବେ ମୋତେ କାହିଁକି ଲୁଚି ଲୁଚି ବଧ କଲେ? ଏହା ଶୁଣି ପ୍ରଭୁ ଶ୍ରୀରାମ କହିଲେ, ବାଳି, ଯଦି ତୁମେ ସୁଗ୍ରୀବ ସହିତ ଅନ୍ୟାୟ କରିପାରିବ, ଅତ୍ୟାଚାର କରିପାରିବ, ତେବେ ତୁମ ସହିତ କାହିଁକି ଧୋକା କରାଯାଇପାରିବ ନାହିଁ? ତୁମେ ଯେମିତି କରିଥିଲ ସୁଗ୍ରୀବ ସହିତ, ମୁଁ ମଧ୍ୟ ତୁମ ସହିତ ତାହା ହିଁ କରିଛି। ପ୍ରଭୁ ଶ୍ରୀରାମ ଜାଣିଥିଲେ ଯେ କାହାକୁ ପଛପଟୁ ଆକ୍ରମଣ କରିବା ନିୟମର ବିରୁଦ୍ଧ ଅଟେ। କିନ୍ତୁ ବାଳି ଗୋଟିଏ ଅନ୍ୟାୟ ଥିଲା, ଅତ୍ୟାଚାରୀ, ଅଧର୍ମୀ ଥିଲା। ତେଣୁ ଏଠାରେ ନିୟମ ପାଳନ କରିବାର କୌଣସି ମହତ୍ଵ ହିଁ ନଥିଲା। ସଂସାରର ମଙ୍ଗଳ ପାଇଁ ନିୟମକୁ ଭାଙ୍ଗିବାକୁ ପଡ଼ିଥାଏ। ଶିକ୍ଷା ନମ୍ବର 27। ଆପଣଙ୍କ ପାଖରେ ଜୀବନ ଜୀଇବାର ଦୁଇଟି ଉପାୟ ଅଛି। ଆପଣ ରାମ ହୋଇ ନିଜ ଜୀବନ କାଟିପାରିବେ କିମ୍ବା ଆରାମ କରି ନିଜ ଜୀବନକୁ ବର୍ବାଦ ମଧ୍ୟ କରିପାରିବେ। ରାମ ହୋଇ ବନବାସ ଭଳି ଜୀବନକୁ ସାମ୍ନା କରିବେ କିମ୍ବା ଆରାମ କରି ଯାହା ହେଉଛି ତାହା ହେବାକୁ ଦେଇପାରିବେ। ଏହା ମଧ୍ୟରୁ ଆପଣଙ୍କୁ ଗୋଟିଏ ରାସ୍ତା ବାଛିବାକୁ ପଡ଼ିବ। ଆପଣ ରାମଙ୍କ ଭଳି ସତ୍ୟର ସାମ୍ନା କରିବେ ନା ଆରାମ କରି ଯାହା ହେଉଛି ତାହା ହେବାକୁ ଦେବେ? ପସନ୍ଦ ଆପଣଙ୍କର। ଯଦି କିଛି ସଫଳତା ପାଇଲେ, ଯଦି କିଛି ହାସଲ କଲେ, ତେବେ ସବୁ ଆପଣଙ୍କର। ସେଥିପାଇଁ କଠିନ ପରିଶ୍ରମ କରନ୍ତୁ ବନ୍ଧୁଗଣ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ତେବେ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।